ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେଦ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରାಂ ତଦକ୍ଷରେ କାମପାलं ଧବଳବରତନୁ ଲଙ୍ଗଳं ଯସ୍ୟ ପାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମଁ ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ଏ ସଂକ୍ରାନ୍ତି ହୋମ, ଯାହା ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖ ଭାଗରେ ଅନୁଷ୍ଠିତ କରାଯାଇଥାଏ। ପ୍ରତ୍ୟେକ ଦିନର ଆପଣ ଦର୍ଶନ କରିଥାନ୍ତି ଅପୂର୍ବ ଭାବର ସହିତ ଦୃଶ୍ୟ, କିନ୍ତୁ ଆଜିର ଦୃଶ୍ୟ ମହାପ୍ରଭୁଙ୍କର ସେଇ ସିଂହଦ୍ୱାର। ଯେହେତୁ ଆଜି ମଙ୍ଗଳ ସଂକ୍ରାନ୍ତି, କୁମ୍ଭ ସଂକ୍ରାନ୍ତି, ସେଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଯେତେ ପ୍ରକାରର କଥା ରହିଛି, ମହାଦେବଙ୍କୁ କିପରି ପ୍ରସନ୍ନ କରାଯାଏ, ନିଶ୍ଚିତ ଭାବରେ ସମସ୍ତ ପ୍ରକାରର କଥା ରହିଛି, କିମ୍ବଦନ୍ତୀ ରହିଛି। ସେ କିମ୍ବଦନ୍ତୀ ଅନୁସାରେ ଦେଖିବାକୁ ଗଲେ ଏ ସିଂହଦ୍ୱାରର ଦୃଶ୍ୟ, ଏ ସିଂହଦ୍ୱାରର ଯେଉଁ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି, ପ୍ରତ୍ୟେକ ଦିନର ଦୃଶ୍ୟ ଇଏ ନଥାଏ। କାହିଁକି ନା ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାର ସିଂହଦ୍ୱାର ତ ପ୍ରତ୍ୟେକ ଦିନ ଆପଣ ଦର୍ଶନ କରିଛନ୍ତି, ଆଜି ମଧ୍ୟ ସେ ସିଂହଦ୍ୱାର ଦର୍ଶନ କରୁଛନ୍ତି। କିନ୍ତୁ ଆଜିର ଦର୍ଶନରେ ସ୍ୱତନ୍ତ୍ରତା କ'ଣ ଅଛି ନା, ସିଂହଦ୍ୱାର ସମ୍ମୁଖ ଭାଗରେ ହବନ ହେଉଛି ବା ସଂକ୍ରାନ୍ତିର ହବନ ହେଉଛି। ଆଜିର ଦିନକୁ ମଧ୍ୟ କୁହାଯାଇଥାଏ ସଂକ୍ରାନ୍ତିକୁ, ମହାଦେବଙ୍କୁ ମଧ୍ୟ ଡକାଯାଇଥାଏ। ମହାଦେବଙ୍କୁ ପ୍ରସନ୍ନ କରିବାର କ'ଣ ରହିଛି ଉପାୟ? ଅନେକ ଉପାୟ ରହିଛି ଆଜ୍ଞା। କାହିଁକିନା ସର୍ବ ଶୀଘ୍ର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସନ୍ନ ହୋଇଯାଆନ୍ତି ଦେବଦେବ ମହାଦେବ ଆଜ୍ଞା। ଦେବଦେବ ମହାଦେବ ସବୁଠାରୁ ଶୀଘ୍ର ମଧ୍ୟ ପ୍ରସନ୍ନ ହୋଇଥାନ୍ତି। କୁହାଯାଇଛି ଯେ ମହାପ୍ରଭୁଙ୍କର ମହାଦେବଙ୍କୁ ପ୍ରସନ୍ନ କରିବାର ଅନେକ ଉପାୟ ଥିଲେ ମଧ୍ୟ ଉପଚାରେ ପ୍ରିୟ ବିଷ୍ଣୁ, ଅଭିଷେକ ପ୍ରିୟ ଶିବ, ନମସ୍କାର ପ୍ରିୟ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ। ଦେଖୁଛନ୍ତି କିପରି ଭାବରେ ସମ୍ମୁଖ ଭାଗରେ ମହାପ୍ରଭୁଙ୍କର ସେ ବଡ଼ଦାଣ୍ଡରେ ସମସ୍ତ ପ୍ରକାରର ଭକ୍ତବୃନ୍ଦମାନେ କରପତ୍ର ଯୋଡ଼ି ମହାପ୍ରଭୁଙ୍କର ପ୍ରାର୍ଥନା କରୁଛନ୍ତି, ମହାପ୍ରଭୁଙ୍କୁ ଡାକୁଛନ୍ତି ଆଜ୍ଞା। ମହାପ୍ରଭୁ ସମସ୍ତଙ୍କର ଡାକରା ଶୁଣିଥାନ୍ତି। ମଣିମା ସମସ୍ତଙ୍କର ସେ ଡାକକୁ ଶୁଣିଥାନ୍ତି। ଯେତେବେଳେ ସଂକ୍ରାନ୍ତିର କିଛି ଟିକେ ରହିଛି ଆଜ୍ଞା, କାହିଁକିନା ସଂକ୍ରାନ୍ତିର ସ୍ୱତନ୍ତ୍ରତା ମଧ୍ୟ ରହିଛି। ଶଙ୍ଖକ୍ଷେତ୍ରର ଅଧିକାରୀ ଦୀନବାନ୍ଧବ ହରି ଆଜ୍ଞା, ସେଥିପାଇଁ ସମସ୍ତେ ଆଜ୍ଞା ଆସିଥାନ୍ତି। ଶଙ୍ଖକ୍ଷେତ୍ର ଅଧିକାରୀ ପ୍ରଭୁ ଜଗନ୍ନାଥ, ଦୁଃଖ ଦୁଃଖ କର ଦୂର ଅନାଥର ନାଥ। ସେଥିପାଇଁ ଦୁଃଖୀଟିଏ ଆସି କରପତ୍ର ଯୋଡ଼ି ମହାପ୍ରଭୁଙ୍କର ପାଖରେ ପ୍ରାର୍ଥନା କରିଥାଏ। ଦୀନବନ୍ଧୁ ନାମେ ତୁମେ ଜଗତେ ଖ୍ୟାତ, ଦୀନ ଜନ ପାଇଁ ସଦା ଉଡ଼ୁଥାଉ ନେତ। ଆପଣଙ୍କର ନେତ ଉଡ଼ୁଛି ଦୀନବନ୍ଧୁଙ୍କର ପାଇଁ, ଏଇ ଭକ୍ତବୃନ୍ଦଙ୍କର ପାଇଁ।
ସେଭଳି ଭାବରେ ଦେବଦେବ ମହାଦେବଙ୍କୁ ପ୍ରସନ୍ନ କରିବାର ଗୋଟିଏ ଉପାୟ ହେଉଛି ଜଳ ଲାଗି। ଯେପରି ଭାବରେ ଭକ୍ତିର ସହିତ ଯିଏ ମହାପ୍ରଭୁଙ୍କୁ ଡାକିଥାଏ, ଏଇମାନେ ସମସ୍ତେ ଆଜ୍ଞା ଭକ୍ତିର ସହିତ କରପତ୍ର ଯୋଡ଼ି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ଏ ପ୍ରାର୍ଥନା ମହାପ୍ରଭୁ ଘେନା ହୋଇଥାନ୍ତି ଆଜ୍ଞା। ଦେଖୁଛନ୍ତି ଦୃଶ୍ୟ, ପତିତ ପାବନ ବାନାର ଦୃଶ୍ୟ। ଏ ପତିତ ପାବନ ବାନାର ଯେଉଁ ଦୃଶ୍ୟ, ଉଡ଼ୁଛି ନାଲି ରଙ୍ଗର ବାନା। ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ନିଜେ ପାର୍ବତୀ ଦେବୀ ମଧ୍ୟ ପ୍ରଚେଷ୍ଟା କରିଥିଲେ ଆଜ୍ଞା। ପ୍ରଚେଷ୍ଟା କିପରି ଭାବରେ କରିଥିଲେ, ତାହା ମଧ୍ୟ ପୁରାଣରେ ବର୍ଣ୍ଣନା କରାଯାଇଛି। ସେଭଳି ଭାବରେ ମାର୍କଣ୍ଡେୟ ପୁରାଣରେ ମାର୍କଣ୍ଡ ଋଷି ମଧ୍ୟ ମହାପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ ସେଭଳି ଭାବରେ ଉପାୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଚାର କରିଥିଲେ। ଏଭଳି ଭାବରେ ଦେବତା ଆଜ୍ଞା ଜପରେ ବର ଦିଅନ୍ତି, ତପରେ ବର ଦିଅନ୍ତି, କୋପରେ ମଧ୍ୟ ବରଦାନ ପ୍ରଦାନ କରନ୍ତି। ଜପେ ବର, ତପେ ବର ମହାପ୍ରଭୁ ପ୍ରଦାନ କରିପାରନ୍ତି ଆଜ୍ଞା। ଏଭଳି ଦେବତା କେଉଁଠାରେ ଆଜ୍ଞା ଅଛନ୍ତି କହିଲେ? ଜପରେ ବରଦାନ ପ୍ରଦାନ କରିବା ସହିତ ତପରେ ପ୍ରଦାନ କରନ୍ତି, ସମସ୍ତ ପ୍ରକାରର ତାଙ୍କର ପ୍ରଦାନ କରିଥାନ୍ତି ସିଏ। କଥା ଯେତେବେଳେ ଆଜ୍ଞା ଆସେ, କାହାକୁ ବରଦାନ ଦେଇନାହାନ୍ତି ମହାପ୍ରଭୁ ଦେବଦେବ ମହାଦେବ? ଯିଏ ଆଜ୍ଞା ଯେଉଁଭଳି ଭାବରେ ଡାକିଛି, ସେ ବରଦାନ ନିଶ୍ଚିତ ଭାବରେ ପାଇଛି। ଏ ମନୁଷ୍ୟ ତାହା ଜାଣିବା ଦରକାର ଆଜ୍ଞା। ଭାଗବତର ପ୍ରମାଣ ମିଳେ, ମନୁଷ୍ୟ ଦେହେ ମୂଢ଼ ନର ଅଜ୍ଞାନେ ଭ୍ରମଇ ସଂସାର, ଯେବେ ମନୁଷ୍ୟ ଦେହ ପାଇ ଆମର ଗତି ନ ଜାଣଇ। ବିଷୟ ସଙ୍ଗେ ଯାର ଆସ, ସେ ଦେହ ପ୍ରୟୋଜନ କିସ? ଆହା, ଭକ୍ତଟିଏ ଦୁଇ ହାତକୁ ସମ୍ପୂର୍ଣ୍ଣ ଭାବରେ ଟେକି ଦେଇ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ମହାପ୍ରଭୁ ଏ ସମସ୍ତଙ୍କର, କାହିଁକିନା ମହାପ୍ରଭୁଙ୍କର ଆଖି ଆଗକୁ ପଳେଇ ଆସିଲେ ଆପେ ଆପେ ଆଜ୍ଞା ଆଖି ଛଳ ଛଳ ହୋଇଯାଇଥାଏ। କାହିଁକିନା ମହାପ୍ରଭୁଙ୍କର ପାଖରେ ଭାବ ଏଇଭଳି ଭାବରେ ରହିଥାଏ ଆଜ୍ଞା। ଭାବକୁ ବୁଝିପାରନ୍ତି ମହାପ୍ରଭୁ। ଏ ସାଧାରଣ ଭକ୍ତଙ୍କର ଭିତରେ ଏହା ଉତ୍ପନ୍ନ ହେବା ପାଇଁ କଷ୍ଟସାଧ୍ୟ ହୋଇଥାଏ, କିନ୍ତୁ ମହାପ୍ରଭୁଙ୍କର ସହିତ ଯିଏ ସଦାସର୍ବଦା ଭାବ ଲଗେଇଛନ୍ତି ନା, ତାଙ୍କ ପାଇଁ ସହଜ ଆଜ୍ଞା। ଏ ମନୁଷ୍ୟ ଆଜ୍ଞା ପାଇଛି, ମନୁଷ୍ୟ ଦେହେ ମୂଢ଼ ନର ଅଜ୍ଞାନତା ବଶତଃ ଶରୀର ଧାରଣ ପ୍ରକୃତ ଉଦ୍ଦେଶ୍ୟ ନ ଜାଣି ସାମାନ୍ୟ ଅନିତ୍ୟ ପାର୍ଥିବ ଆନନ୍ଦ ଉପଭୋଗ କରିବା ପାଇଁ ଉଦ୍ଦେଶ୍ୟରେ ମନୁଷ୍ୟ ଏହି ଶରୀର ଦୁରୁପଯୋଗ କରେ, ଦୁରୁପଯୋଗ କରିଥାଏ। ତେଣୁ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ି ତାକୁ ଏ ସଂସାରକୁ ଆସିବାକୁ ପଡ଼ିଥାଏ। ଶରୀରର ସଦୁପଯୋଗ ଦ୍ୱାରା ଆଧ୍ୟାତ୍ମିକ ସାଧନା, ଈଶ୍ୱର ଚିନ୍ତନ କଲେ ଜୀବ ଆତ୍ମାକୁ ଏ ଜନ୍ମ ମୃତ୍ୟୁ ଚକ୍ରକୁ ମୁକ୍ତି ପାଇଯାଆନ୍ତି ଆଜ୍ଞା। ଭଗବାନ କହିଲେ, ଦେଖନ୍ତୁ କିପରି ଭାବରେ ବଡ଼ଦାଣ୍ଡର ଦୃଶ୍ୟ। ବଡ଼ଦାଣ୍ଡରେ ସେ ଭକ୍ତଟି କିପରି ଭାବରେ ପ୍ରଣିପାତ କରୁଥିଲା, ଏବେ ମଧ୍ୟ କରୁଛି କରପତ୍ର ଯୋଡ଼ି ଛିଡ଼ା ହୋଇ ସାଷ୍ଟାଙ୍ଗ ପ୍ରଣିପାତ, ପୁନଃ ପୁନର୍ବାର ମଧ୍ୟ ସେଭଳି ଭାବର ସହିତ ପ୍ରଣିପାତ କରୁଛନ୍ତି। ଅରୁଣ ସ୍ତମ୍ଭର ଦୃଶ୍ୟ। ଦେବଦେବ ମହାଦେବଙ୍କର କଥା ଆଜ୍ଞା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ଏ କଥା ମଧ୍ୟ କୁହାଯାଇଛି ଯେ ତାଙ୍କୁ ପାଇବାର ଉଦ୍ଦେଶ୍ୟ ରଖିବା ଦରକାର ମନୁଷ୍ୟ ଭିତରେ, ତାହେଲେ ମହାପ୍ରଭୁ ଶୀଘ୍ର ପ୍ରସନ୍ନ ମଧ୍ୟ ହୋଇଯିବେ। ଶ୍ରୀ ଭଗବାନ କହିଲେ, ହେ ଉଦ୍ଧବ, ଅନେକ ଜନ୍ମର ତପସ୍ୟା ଫଳରେ ସଂସାରର ପ୍ରାଣୀ ଦୁର୍ଲଭ ମନୁଷ୍ୟ ଜନ୍ମ ପାଇଲେ ମଧ୍ୟ ଏହାର ସଦୁପଯୋଗ ନ କରି ଦୁରୁପଯୋଗ କରେ।
ଅଜ୍ଞାନତା ବଶତଃ ଏହି ଅନ୍ୟତ ବା ଅନିତ୍ୟ ଶରୀରକୁ ସତ୍ୟ ବୋଲି ଜ୍ଞାନ କରି ଦେହ ବନ୍ଧନରେ ଭ୍ରମ ହୋଇ ନିଜର ଅହଙ୍କାରର ଯୋଗୁଁ ନିଜକୁ କରୁଥିବା ସମସ୍ତ କର୍ମର କର୍ତ୍ତା ବୋଲି ଜ୍ଞାନ କରେ। ତେଣୁ ଏହି କର୍ମର ଫଳ ଭୋଗ କରିବାକୁ ତାହାକୁ ଏ ସଂସାରର ଜନ୍ମ ମୃତ୍ୟୁ ଚକ୍ରରେ ଭ୍ରମଣ କରିବାକୁ ପଡ଼ିଥାଏ। ଶରୀର ଦ୍ୱାରା ସାଧନା କରି ଈଶ୍ୱରଙ୍କର ଚିନ୍ତନ ମାଧ୍ୟମରେ ଶରୀର ମଧ୍ୟରେ ଥିବା ଜୀବାତ୍ମାକୁ ପରମାତ୍ମାଙ୍କର ସହିତ ମିଳନ କରାଇ ଜନ୍ମ ମୃତ୍ୟୁ ଚକ୍ରକୁ ଜୀବାତ୍ମାକୁ ମୁକ୍ତି ପାଇବା ପାଇଁ ହିଁ ମନୁଷ୍ୟ ଶରୀର ପ୍ରକୃତ ଉଦ୍ଦେଶ୍ୟ। ତେଣୁ ଯେଉଁ ଶରୀରକୁ ଜୀବାତ୍ମା ମୁକ୍ତି ନିମନ୍ତେ ଉପଭୋଗ କରି ନ କରି ପାର୍ଥିବ ଆନନ୍ଦ ଉପଭୋଗ କରିବା ଉଦ୍ଦେଶ୍ୟରେ ବ୍ୟବହାର କରାଯାଏ, ସେଭଳି ଶରୀର ଆବଶ୍ୟକତା କ'ଣ? ସେଭଳି ଭାବରେ ଶରୀର ଆବଶ୍ୟକତା ନାହିଁ। ଯଦି ଦେବଦେବ ମହାଦେବଙ୍କୁ ପ୍ରସନ୍ନ କରିପାରିବାର ଯଦି ଆମ ପାଖରେ ସେତିକି ସମର୍ଥ ନଥିବ, ତାହେଲେ ଆମେ କ'ଣ ପାଇଁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ଥାଇ ମହାପ୍ରଭୁଙ୍କୁ ନ ଯାଇ ଆମେ ନ ଡାକିବା, ତାହେଲେ ପ୍ରସନ୍ନ କିପରି ଭାବରେ ହେବେ? ପ୍ରସନ୍ନ ସଦା ସର୍ବଦା ମହାଦେବ ହୋଇଥାନ୍ତି ଆଜ୍ଞା। ଯେଉଁ ଭକ୍ତ ମହାଦେବଙ୍କର କଥା ଆସିଲେ ନିଶ୍ଚିତ ଭାବରେ ଅନେକ କଥା ଆସିଥାଏ। ସେ ମହାଦେବ ଦେବଦେବ ମହାଦେବ ବୋଲି କୁହାଯାଇଥାଏ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଗଭୂଷଣମ ମୃଗଧରମ ବନ୍ଦେ ପଶୂନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନମ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନମ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦମ ବନ୍ଦେ ଶିବ ଶଙ୍କରମ। ସେଥିପାଇଁ ସେ ତାଙ୍କୁ ସମସ୍ତେ ବନ୍ଦନା କରନ୍ତି। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ହିନ୍ଦୁ ଧର୍ମର ବିଶ୍ୱାସରେ ସୃଷ୍ଟି ସ୍ଥିତି ଓ ସଂହାରର ନିୟନ୍ତା ରୂପରେ ବିବେଚନା କରାଯାଏ। ମହେଶ୍ୱର ଶିବ ସୃଷ୍ଟିର ସମସ୍ତ ଅନିଷ୍ଟକାରୀ ଓ ଅପଶକ୍ତି, ଅନ୍ୟାୟ ଓ ଅନୀତିକୁ ସଂସାରର ବା ସିଂହ ସଂହାର କରି ସଂସାରକୁ ସୁଖ ଶାନ୍ତି ପ୍ରଦାନ କରନ୍ତି। ସେ ଦେବଦେବ ମହାଦେବ, ସତ୍ୟ ଶିବ ସୁନ୍ଦର ବୋଲି କୁହାଯାଏ। ସେ ଅକାଳ ମୃତ୍ୟୁ ହରଣ ମହାଶକ୍ତି ମୃତ୍ୟୁଞ୍ଜୟ ବୋଲି କୁହାଯାଇଥାଏ। ସାଗର ମନ୍ଥନରୁ ଜାତ ହଳାହଳ ବିଷ ପ୍ରକୋପରୁ ସମଗ୍ର ସୃଷ୍ଟିକୁ ରକ୍ଷା କରିବା ପାଇଁ ଶିବ ସେଇ ବିଷକୁ ମଧ୍ୟ ଦେଖୁନାହାନ୍ତି। ଆଶୁତୋଷ ଆଜ୍ଞା ତାଙ୍କର ନାଁ, ସେଥିପାଇଁ କୁହାଯାଇଛି ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଳି ତ୍ରିଲୋଚନମ। ଆଶୁତୋଷ ମଧ୍ୟ କୁହାଯାଇଥାଏ, ଅଳ୍ପରେ ସନ୍ତୁଷ୍ଟତା ହୋଇପାରନ୍ତି, ସେଥିପାଇଁ ତାଙ୍କର ନାମ ହେଉଛି ଆଶୁତୋଷ। ସେଥିପାଇଁ ମହାପ୍ରଭୁ ସାଗର ମନ୍ଥନରେ ଯେତେବେଳେ ଯାହା ସବୁ ବାହାରିଲା ଭଲ ଜିନିଷ ଆଜ୍ଞା, ତାହା ସମସ୍ତେ ଆଜ୍ଞା ବାଛି କରି ନେଇଗଲେ। କିନ୍ତୁ ଏ ସଂସାରକୁ ଉଦ୍ଧାର କରିବା ପାଇଁ ସଦା ସର୍ବଦା ଦେବଦେବ ମହାଦେବ ଆଜ୍ଞା ରହିଛନ୍ତି। ଯେତେବେଳେ ଏ କଥା ଆସିଲା ଯେ କି ବିଷ ମଧ୍ୟ ବାହାରିଛି, ହଳାହଳ ବିଷ, ତାକୁ କିଏ ଗ୍ରହଣ କରିବ? ସେ ହଳାହଳ ବିଷ ଦ୍ୱାରା ଇଏ ଜଗତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଷାକ୍ତ ହୋଇଗଲାଣି। ସମସ୍ତେ ଆଜ୍ଞା ଚାଲିଲେ ବ୍ରହ୍ମାଙ୍କର ପାଖକୁ। ବ୍ରହ୍ମା ପିତାମହ ବ୍ରହ୍ମାଙ୍କର ପାଖରେ ଯାଇ ପ୍ରାର୍ଥନା କରୁଛନ୍ତି, ଏ ହଳାହଳ ବିଷରୁ ଉଦ୍ଧାର କରନ୍ତୁ। ନା, ହଳାହଳ ବିଷ, ଏ ବିଷକୁ ଦେଖିଲେ ତ ମୋର ସମ୍ପୂର୍ଣ୍ଣ ଭାବରେ ଶରୀର ନଷ୍ଟ ହୋଇଯିବ, ଏ ଶରୀର ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ଶୂନ୍ୟ ହୋଇଯିବ, ଏ ହଳାହଳ ବିଷରୁ ମୁଁ କ'ଣ ରକ୍ଷା କରିବି? ନା, ମହାପ୍ରଭୁ ରକ୍ଷା କରିବେ, ତାଙ୍କ ପାଖକୁ ଚାଲନ୍ତୁ। ବିଷ୍ଣୁଙ୍କର ପାଖକୁ ଗଲେ।
ବିଷ୍ଣୁ କହିଲେ, ଇଏ କାମ ମୋର ନୁହଁ, ଇଏ ମୋର ହେଉଛି ପାଳନ କରିବା ପାଇଁ ମୁଁ ବିରାଜମାନ କରିଛି। ସଂହାର କରିବେ, କାହିଁକି ନା ଏକୁ ସମ୍ପୂର୍ଣ୍ଣ ଭାବରେ ବିନାଶ ହେବାର ଅଛି। କୁହାଯାଇଛି ଯେ ଆମର କାମନା ରୂପୀ ବିଷକୁ ଯଦି କିଏ ହରଣ କରିପାରନ୍ତି, ସେ ହେଉଛନ୍ତି ଆଶୁତୋଷ। ସେଥିପାଇଁ ତାଙ୍କର ନାମ ମଧ୍ୟ ମହାକାମାର୍ଣ୍ଣବଦେବ। ଏଭଳି ଭାବରେ ଜଣେ ରାଜା ଥିଲେ, ତାଙ୍କର ନାମ ଅନୁସାରେ ମଧ୍ୟ, କାହିଁକିନା କାମକୁ ବିନାଶ ସେ କରିପାରନ୍ତି, ଦୁଃଖକୁ ବିନାଶ ସେ କରିପାରନ୍ତି। ଅନେକ ନାମ ଅଛି ସହସ୍ର ନାମରେ, କାମେଶ୍ୱର ବୋଲି ମଧ୍ୟ ତାଙ୍କର ନାମ ରହିଛି, ଅଗ୍ନିଶ୍ୱର ମଧ୍ୟ ତାଙ୍କର ନାମ ଅଛି, ସେପରି ଭାବରେ ନୀଳକଣ୍ଠ ମଧ୍ୟ ତାଙ୍କର ନାମ। ଯସ୍ୟ କଣ୍ଠେ, ଯାହାଙ୍କର କଣ୍ଠରେ ନୀଳ ସମ୍ପୂର୍ଣ୍ଣ ଭାବରେ ବିଷକୁ ଧାରଣ କରିବା ଦ୍ୱାରା ନା ଭିତରକୁ ଗଲା ନା ବାହାରକୁ ଗଲା, ଇଏ ହଳାହଳ ବିଷକୁ କହିଲେ ଯେ, କହିଲେ ମୋର ପାଳନ କର୍ତ୍ତା, ମୁଁ ପାଳନ କରିବି। ବିଷ୍ଣୁ କହିଲେ ଇଏ କଥା ମୋର ନୁହଁ, ଏକୁ ସଂହାର କରିବାର ଅଛି, ସଂହାର କର୍ତ୍ତା ହେଉଛନ୍ତି ସଦାଶିବ। ଚାଲିଲେ ସମସ୍ତେ ଆଜ୍ଞା ଦେବତା ମାନେ, ବ୍ରହ୍ମା ଆଦି ଦେବତା ମାନଙ୍କର ସହିତ ନାରାୟଣ ମଧ୍ୟ ଚାଲିଲେ। ଶ୍ରୀମନ୍ନାରାୟଣ ମହାପ୍ରଭୁଙ୍କର ଦେବଦେବ ମହାଦେବଙ୍କର ପାଖରେ ପହଞ୍ଚିଗଲେ, ସ୍ତୁତି କରିବାକୁ ଆରମ୍ଭ କଲେ। ସ୍ତୁତି କରିଛନ୍ତି ସେତେବେଳେ ମହାପ୍ରଭୁ ଯୋଗେଶ୍ୱର ଯୋଗରେ ସଦା ସର୍ବଦା ଥାନ୍ତି। ଯୋଗରେ ଯେତେବେଳେ ଆଖି ଖୋଲିଲେ, ଯେତେବେଳେ ଦେଖିଲେ ଯେ ସମସ୍ତ ଦେବାଦେବୀ ମାନେ, ଘଟଣା କ'ଣ ନା ସଂସାର ବିଷମୟ ହୋଇଯାଇଛି। ସତରେ ଆଜ୍ଞା, ଏ ସ୍ୱାର୍ଥମୟ ଜଗତରେ ସମସ୍ତେ କେବଳ ସ୍ୱାର୍ଥ ଚାହିଁଲେ, ସ୍ୱାର୍ଥପର ଏ ଦୁନିଆ। ଆଉ ସ୍ୱାର୍ଥପରରେ ବିଷମୟ ହେଇଯିବାଟା କିଛି ଅସମ୍ଭବ ନୁହଁ। କ୍ରୋଧ ମାନେ ହେଉଛି ବିଷ, କ୍ରୋଧିତ ହେବା ମାନେ ବିଷାକ୍ତ ହେଇଯିବା। ଗୋଟେ ଶରୀର, ଗୋଟେ ମଣିଷ ଯେତେବେଳେ କ୍ରୋଧ ହୋଇଯାଇଥାଏ, ସେ ଶରୀର ବିଷାକ୍ତ ହୋଇଯାଇଥାଏ। କାହିଁକି ନା ତାର ପ୍ରମାଣ ହେଉଛି ଅନେକ ପଶୁପକ୍ଷୀମାନେ ଯେତେବେଳେ ଆପଣଙ୍କୁ ରାଗରେ କାମୁଡ଼ିବେ, ସେ ବିଷାକ୍ତ ହୋଇଯାଇଥାଏ। ସେଥିପାଇଁ ମନୁଷ୍ୟ ଶରୀରରେ ଯେଉଁ କ୍ରୋଧ, ସେ ହେଉଛି ବିଷ ସହିତ ସମାନ କରାଯାଇଛି। ଏବେ ତ ସମସ୍ତେ ଆଜ୍ଞା ଟିକିଏ କଥାରେ ରାଗିଯିବା, କିଛି କାରଣ ନଥିବ ରାଗିଯିବା, ଏ ବିଷାକ୍ତ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ପାଖକୁ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ଅକାରଣରେ ରାଗିଯିବା, କିନ୍ତୁ ସମାଧାନର ବାଟ ସଦାବେଳେ ଅଛି ଆଜ୍ଞା। ସମାଧାନର ବାଟକୁ ଦେଖିବା ଦରକାର। ରାଗିଲେ କିଛି ହେବ ନାହିଁ। ମହାପ୍ରଭୁ କହିଛନ୍ତି, କ୍ରୋଧାତ ଭବନ୍ତି ସମ୍ମୋହାତ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ବିଭ୍ରାତ ବୁଦ୍ଧିନାଶ, ବୁଦ୍ଧିନାଶ ପ୍ରଣଶ୍ୟତି। ସେଥିପାଇଁ ମହାପ୍ରଭୁ ସେଇଭଳି ଭାବରେ ଦେଖିଲେ ଯେ ସଂସାର ବିଷମୟ ହୋଇଯାଇଛି, ଏ ବିଷୟରୁ କିଏ ଉଦ୍ଧାର କରିବେ? ଦେବ ଦେବ ମହାଦେବ, ଯାହାଙ୍କର ନାମ ହେଉଛି କୃତିବାସ ମଧ୍ୟ। ସେଭଳି ଭାବର ସହିତ ତାଙ୍କର ପାଖରେ ପହଞ୍ଚି ଯାଇ ସମସ୍ତ ଦେବତାମାନେ କହୁଛନ୍ତି ଯେ କି ଏ ସଂସାର ବିଷ ଜ୍ୱାଳାରେ ଜଳୁଛି। ମହାପ୍ରଭୁ ସେତେବେଳେ କହିଲେ, ହଉ, ମୋ ଦ୍ୱାରା ଯଦି କିଛି ହେଇପାରିବ ନିଶ୍ଚିତ ଭାବରେ ହେବ। ପରିକ୍ରମା ମାର୍ଗର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଏ ଶ୍ରୀକ୍ଷେତ୍ର ମନ୍ଦିରର ଚତୁଃପାର୍ଶ୍ୱରେ ଆପଣ ପ୍ରାତଃ ସମୟରେ ଭ୍ରମଣର ଦୃଶ୍ୟ ମଧ୍ୟ ଆପଣ ଦେଖିଥାନ୍ତି, କିପରି ଭାବରେ କେତେବେଳେ ଉତ୍ତର ଦ୍ୱାର ଠାରୁ ଆରମ୍ଭ କରି ପୂର୍ବ ଦ୍ୱାର ପର୍ଯ୍ୟନ୍ତ, ତ କେତେବେଳେ ଦକ୍ଷିଣ ଦ୍ୱାର ଠାରୁ ପୂର୍ବ ଦ୍ୱାର ଠାରୁ ଆରମ୍ଭ କରି ପୁନର୍ବାର ପୂର୍ବ ଦ୍ୱାରରେ ଆସି ପହଞ୍ଚି ଯାଆନ୍ତି। ଆମେ ସିଂହ ଦ୍ୱାରରେ ପୁନର୍ବାର ସେଇ ପତିତପାବନଙ୍କର ଦର୍ଶନ କରୁଛନ୍ତି। ଯେତେବେଳେ ଏଭଳି ଭାବରେ କଥା ଆସିଲା, ସମସ୍ତେ ସ୍ତୁତି କରୁଛନ୍ତି। ସ୍ତୁତି କରିବା ସହିତ ମହାପ୍ରଭୁଙ୍କର ସ୍ତୁତି ସମସ୍ତେ କରିବା ଦ୍ୱାରା ମହାପ୍ରଭୁ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି।
ତାଙ୍କୁ ସେଥିପାଇଁ ମାନସ ଉପଚାର ରହିଛି। ଆପଣ ଦେଖିବେ ମହାପ୍ରଭୁଙ୍କର ଅନେକ ପ୍ରକାର ସ୍ତୁତି ଅଛି, ଦେବତାମାନେ ସ୍ତୁତି ମଧ୍ୟ କରିଛନ୍ତି। ସେଭଳି ଭାବରେ ଦେବଦେବ ମହାଦେବଙ୍କୁ ସମସ୍ତେ ସେ ଭାବର ସହିତ ସ୍ତୁତି କରିବାକୁ ଲାଗିଲେ। ଯେତେବେଳେ ସ୍ତୁତି କରିବାକୁ ଲାଗିଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସେ ମଧ୍ୟ ପ୍ରସନ୍ନ ହେଲେ। ପ୍ରସନ୍ନ ହୋଇ ମଧ୍ୟ ଗଲେ ଆଉ ହଳାହଳ ବିଷକୁ ମଧ୍ୟ ନିଜେ ଗ୍ରହଣ କଲେ। ଗ୍ରହଣ କରିବା ପରେ ପରେ ନା ଭିତରକୁ ଯାଇଛି ନା ବାହାରେ ରହିଛି, କଣ୍ଠରେ ରହିଗଲା। ସଂସାର ବିଷତୁଲ୍ୟ କେଉଁଠାରେ କହିଲେ? କୁହାଯାଇଛି ଯେ ଏଇଠି ମହାପ୍ରଭୁ ଶିକ୍ଷା ଦେଉଛନ୍ତି ଆଜ୍ଞା, ବିଷ ବାହାରେ ଥିଲେ ସମ୍ପୂର୍ଣ୍ଣ ଭାବରେ ଜାଳିଦେବ। ବାହାରେ ଯେଉଁଭଳି ଭାବରେ ବିଷାକ୍ତ ସବୁ ପ୍ରକାର ଚାଲିଛି, ସେ ବାହାରେ ରହିଲେ ଜାଳିଦେବ, ଭିତରକୁ ଗଲେ ଜାଳିଦେବ, କିନ୍ତୁ ମଧ୍ୟ ଭାଗରେ ରହିଲେ ଏ କଣ୍ଠ ନଥିଲେ ଯାହାଙ୍କର ଆଜ୍ଞା ବାଣୀ ବାହାରିବ ନାହିଁ। ସେଥିପାଇଁ କୁହାଯାଇଛି ଏ କଣ୍ଠରେ ସରସ୍ୱତୀ ବିରାଜମାନ କରନ୍ତି। ସେଥିପାଇଁ ମହାପ୍ରଭୁ ଏଠାରେ ଏଭଳି ଭାବରେ ସଂକେତକରଣ କରିଛନ୍ତି, ଆପଣଙ୍କର ବାଣୀ ହିଁ ବିଷତୁଲ୍ୟ କରିଦେଇଥାଏ, ଏ ବାଣୀ ହିଁ ଅମୃତ ପ୍ରଦାନ କରିଥାଏ। ଏ ବାଣୀରେ ଯଦି ମଧୁରତା ରହିବ ନା, ସବୁ କିଛି କାର୍ଯ୍ୟ ସମ୍ଭବ ହୋଇପାରିଥାଏ। ସେଥିପାଇଁ ବିଷକୁ ସେଠାରେ ମହାପ୍ରଭୁ ଜାଗା ଦେଇ, କାହିଁକିନା ଭିତରକୁ ଗଲେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ତ କିଛି ହେବ ନାହିଁ, କିନ୍ତୁ କଣ୍ଠରେ ଧାରଣ କଲେ ତାଙ୍କର ନାମ ନୀଳକଣ୍ଠ ହୋଇଗଲା। ତପସ୍ୟାରତ ହୋଇ ସେ ବିଷକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ କରିଦେଲେ। କାହାକୁ କିଛି ସେଥିପାଇଁ ଆପଣଙ୍କର ଭିତରେ ଯାହା ଅଛି ସେ ବାଣୀ ମାଧ୍ୟମରେ ବାହାରିବା ପାଇଁ ଯେତେବେଳେ ଚେଷ୍ଟା କରୁଛି, ବିଷ ବାହାରିବା ପାଇଁ ଚେଷ୍ଟା କରୁଛି, ତାକୁ ବାହାର କରନ୍ତୁ ନାହିଁ, ଶାନ୍ତ ରହିଯାଆନ୍ତୁ। କ୍ରୋଧର କିଛି ସମାଧାନ ନଥାଏ ଆଜ୍ଞା। ଯଦି କ୍ରୋଧ ଆସୁଛି, ଆପଣ ଯଦି ଶାନ୍ତ ରହିବେ, ତାହେଲେ ଆପଣଙ୍କୁ ଯେତିକି ଭଲ, ଆପଣଙ୍କ ଚତୁଃପାର୍ଶ୍ୱରେ ଯେଉଁମାନେ ଅଛନ୍ତି ତାଙ୍କୁ ପାଇଁ ମଧ୍ୟ ସେତିକି ଭଲ। ସେଥିପାଇଁ ଯେତେ ମୌନ ରହିବେ, କ୍ରୋଧ ଆସୁଛି ଏକ ଜାଗାକୁ ଚାଲିଯିବେ, ସେ ଜାଗାରେ ଆପଣ ଶାନ୍ତ ଭାବରେ ବିରାଜମାନ କରିବେ। ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଭେଟ ମଣ୍ଡପ, ଯାହା ଦର୍ଶନ କରୁଛନ୍ତି। ସିଂହ ଦ୍ୱୟ ବିରାଜମାନ କରିଛନ୍ତି। ଆଗକୁ ଗଲେ ମହାପ୍ରଭୁଙ୍କର ରୋଷଘର ଆପଣ ଦର୍ଶନ କରିବେ। ଏଭଳି ଭାବରେ ଅଳ୍ପରେ ଆଜ୍ଞା ସନ୍ତୁଷ୍ଟ ହୋଇଯାଆନ୍ତି ସ୍ତୁତି କରିବା ମାତ୍ରକେ। ନା ଅଛି କେଉଁ ସ୍ଥାନରେ ରହିଲେ ଏ ସ୍ଥାନରେ ସ୍ୱତନ୍ତ୍ରତା ଭାବରେ ଏ ସ୍ଥାନରେ ରହିବେ, ଏଭଳି ଭାବରେ କିଛି ନାହିଁ। ଯେଉଁ ସ୍ଥାନରେ ଆପଣ ଦେବଦେବ ମହାଦେବଙ୍କୁ କହିବେ ଏ ସ୍ଥାନରେ ରଖନ୍ତୁ ରହିବା ପାଇଁ, ସେ ସ୍ଥାନରେ ମଧ୍ୟ ରହିଯାଆନ୍ତି ଆଜ୍ଞା। ସେଥିପାଇଁ ତ ସିଏ ସବୁଠି ରହିଥାନ୍ତି ଆଜ୍ଞା, ଶ୍ମଶାନରେ ରହିଥାନ୍ତି ଆଉ ସମସ୍ତଙ୍କର ଭିତରେ ମଧ୍ୟ ଥାନ୍ତି। ସେଥିପାଇଁ ଯେତେବେଳେ କଥା ଆସେ, ପାର୍ବତୀ ମଧ୍ୟ ମହାପ୍ରଭୁଙ୍କୁ ସ୍ତୁତି କରିଥିଲେ। ସେଭଳି ଭାବରେ ସ୍ତୁତି କରିବା ସହିତ ପୂଜା ଅର୍ଚ୍ଚନା କରି ମଧ୍ୟ ସେ ମଧ୍ୟ ପ୍ରସନ୍ନ ହୋଇଛନ୍ତି। ଗୋଟିଏ ଛୋଟ ବାଳକଟିଏ ମଧ୍ୟ ମହାପ୍ରଭୁଙ୍କୁ ଡାକି ପ୍ରସନ୍ନ କରିପାରିଛନ୍ତି। ଯେପରି ଭାବରେ ବିଷ୍ଣୁଙ୍କର କଥା ଆସିଲେ ଧ୍ରୁବଙ୍କର, ପ୍ରହ୍ଲାଦଙ୍କର କଥା ଆସେ, ସେଇଭଳି ଭାବରେ ମୃକଣ୍ଡଙ୍କର ପୁତ୍ର ମାର୍କଣ୍ଡେୟଙ୍କର କଥା ଆସିଥାଏ। ଦେବଦେବ ମହାଦେବଙ୍କୁ କିପରି ଭାବରେ ତାଙ୍କର ପିତା କହିଲେ, କିଛି କର ନ କର, ପ୍ରତ୍ୟେକ ଦିନ ଦେବଦେବ ମହାଦେବଙ୍କୁ ଦର୍ଶନ କରି ପ୍ରାର୍ଥନା କରିବ। ସତ କଥା ଆଜ୍ଞା, ଯାହାଙ୍କୁ କୁହାଯାଇଛି ଆଶୁତୋଷ, ଯାହାଙ୍କୁ କୁହାଯାଇଛି ଅନେକ ପ୍ରକାର ନାମରେ ସମ୍ବୋଧନ କରାଯାଇଛି। ଜଗତରେ ଏଭଳି ଭାବରେ କେଉଁ ବସ୍ତୁ ନାହିଁ, ସେ ଶିବଙ୍କର। ସେଥିପାଇଁ କୁହାଯାଇଛି ଏଠାରେ ସବୁ ବସ୍ତୁରେ ମହାପ୍ରଭୁ ପୂଜିତ ହୋଇଥାନ୍ତି। ତାର ପ୍ରମାଣ ଆପଣ ଯେତେବେଳେ ରାମଚରିତ ମାନସ ଦେଖନ୍ତୁ କିମ୍ବା ବାଲ୍ମୀକି ରାମାୟଣ ଦେଖନ୍ତୁ, ରାମେଶ୍ୱର ରାମ ଯସ୍ୟ ଈଶ୍ୱର ରାମେଶ୍ୱର, ରାମ ଯାହାଙ୍କର ଈଶ୍ୱର ରାମେଶ୍ୱର, ଏଇଭଳି ଭାବରେ ଦେଖିବାକୁ ଗଲେ ରାମ ସମସ୍ତଙ୍କର। ସବୁଠି ମଧ୍ୟ ମହାପ୍ରଭୁଙ୍କୁ ଦେଖିବା ପାଇଁ ମହାପ୍ରଭୁଙ୍କୁ ଲାଉରେ ମଧ୍ୟ ମହାପ୍ରଭୁଙ୍କୁ ପୂଜା କରିଛନ୍ତି, ବାଲିରେ ମଧ୍ୟ ମହାପ୍ରଭୁଙ୍କୁ ପୂଜା କରିଛନ୍ତି, ବେଲରେ ମଧ୍ୟ ପୂଜା କରିଛନ୍ତି, ଯେକୌଣସି ଭାବରେ ଦ୍ରବ୍ୟ ରଖି ମହାପ୍ରଭୁଙ୍କୁ ପୂଜା କରିଛନ୍ତି, ତାହା ପ୍ରସନ୍ନ ହୋଇଛନ୍ତି। ସେଥିପାଇଁ ତ ମହାପ୍ରଭୁ ସେଠାରେ ମଧ୍ୟ ସେ ବଜ୍ରତୁଲ୍ୟ ହୋଇଯାଏ। ସେଇ ସ୍ଥାନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଶିବାଳୟ ହୋଇଯାଇଥାଏ। ଖାଲି ବେଲପତ୍ରଟିଏ ପ୍ରଦାନ କରି ଟିକେ ଗଙ୍ଗା ଜଳ କିମ୍ବା ଜଳ ଟିକେ ମହାପ୍ରଭୁଙ୍କ ଉପରେ ଢାଳିଦେଲେ ତାହା ମଧ୍ୟ ସନ୍ତୁଷ୍ଟତା ହୋଇଥାନ୍ତି। ସେଥିପାଇଁ ବର୍ଣ୍ଣନା କରାଯାଇଛି, ମାନସ ଉପଚାରରେ ଖାଲି ଚିନ୍ତନ କରିଦେଲେ ମହାପ୍ରଭୁଙ୍କୁ ପ୍ରସନ୍ନ କରାଯାଇଥାଏ। କିପରି ଭାବରେ ପ୍ରସନ୍ନ କରାଯାଇଥାଏ? ଯଦି ଆପଣ ଚିନ୍ତା କରିଦେବେ ଯେ ମୁଁ ଦେବଦେବ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଦ୍ରବ୍ୟମାନ ପ୍ରଦାନ କରୁଛି। ଭକ୍ତବୃନ୍ଦମାନେ ସିଂହଦ୍ୱାରରେ ଦର୍ଶନ କରୁଛନ୍ତି ଭାବର ସହିତ, ମହାପ୍ରଭୁଙ୍କର ସହିତ ମଧ୍ୟ ସେ ଭାବ ଲଗାଉଛନ୍ତି। ମହାପ୍ରଭୁ ଆଜ୍ଞା ଭାବରେ ଥାନ୍ତି। ସେଥିପାଇଁ କୁହାଯାଇ, ସମ୍ପର୍କ ସମ୍ପତେ ବଢ଼େ ଅଭିମାନ, ଐଶ୍ୱର୍ଯ୍ୟ ମନ୍ଦାରେ ମଗ୍ନ, ବିଦ୍ୟା ପଠନେ ଦାନ ବଳେ ସମ୍ପଦ ଦେଖଇ ନିଶ୍ଚଳେ, ସମ୍ପଦ ମନ୍ଦେ ଅନ୍ଧ ହୋଇ ସାଧୁ ଅସାଧୁ ନ ଗଣଇ, ବିଷ୍ଣୁ ବୈଷ୍ଣବ ନ ଜାଣଇ, ନିନ୍ଦା କରଇ ଗର୍ବ ବହି, ଏଭାବେ ସର୍ବନାଶ କରେ ନରକେ ପଡ଼ଇ, ନରକେ ପଡ଼ଇ ନିର୍ଭବେ। ଏ ଶରୀର ଆମେ ପାଇଛନ୍ତି ଆଜ୍ଞା, ଏ ସଂସାରରେ ଦୁଷ୍ଟ ଲୋକମାନେ ଧନ ସମ୍ପତ୍ତିକୁ ନେଇ ଅହଙ୍କାର କରନ୍ତି। ଧନ ସମ୍ପତ୍ତି ବୃଦ୍ଧି ହେଲେ ସେମାନଙ୍କର ଅଭିମାନ ବଢ଼ିଯାଏ। ଧନ ସମ୍ପତ୍ତି ନିଶାରେ ମଗ୍ନ ହୋଇ ଲୋକମାନେ ନିଜର ବିଦ୍ୟା ଓ ଦାନକୁ ନେଇ ଗର୍ବ ଏବଂ ଅହଙ୍କାର ମଧ୍ୟ କରିଥାନ୍ତି। ଏ ଅହଙ୍କାରକୁ ଅନ୍ଧ କରେ, ଅନ୍ଧ ହୋଇଗଲେ ମହାପ୍ରଭୁଙ୍କୁ ମିଳେ ନାହିଁ ଆଜ୍ଞା। ଯେତେବେଳେ ଅହଙ୍କାରରେ ଅନ୍ଧ ହୋଇଯିବେ, ସେତେବେଳେ ଅଭିମାନରେ ଯେତେବେଳେ ଅନ୍ଧ ହୋଇଯିବେ, ସେତେବେଳେ ଆପଣଙ୍କୁ କିଛି ଦେଖାଯିବ ନାହିଁ। ସେଥିପାଇଁ କୁହାଗଲା, ସମ୍ପଦ ଦେଇ ନିଶ୍ଚଳେ, ସମ୍ପଦ ମନ୍ଦେ ଅନ୍ଧ ହୋଇ ସାଧୁ ଅସାଧୁ ନ ଗଣଇ। ସାଧୁ କିଏ ଅସାଧୁ କିଏ ନ ଜାଣିବା, ଭଲ ମନ୍ଦ ଲୋକ ମଧ୍ୟରେ ଅଭେଦ ଜାଣିପାରନ୍ତି ନାହିଁ। এই ଆତ୍ମା ବଢ଼ିମା ଯୋଗୁଁ ସେମାନେ ଭଗବାନ ଓ ତାଙ୍କର ପ୍ରିୟ ଭକ୍ତଜନ ଏବଂ ସାଧୁ ସନ୍ତମାନଙ୍କୁ ମଧ୍ୟ ନିନ୍ଦା କରନ୍ତି। ଗର୍ବ ଅହଙ୍କାର ବଶତଃ ବିଷ୍ଣୁ ବୈଷ୍ଣବଙ୍କୁ ନିନ୍ଦା କରି ସେମାନେ ନିଜ ନିଜର ସର୍ବନାଶ କରନ୍ତି। କାରଣ ଏହା ହିଁ ତାଙ୍କର ପତନ ଓ ଅଧୋଗତି ପାଇଁ ପଥ ପରିଷ୍କାର କରିଦିଏ। ଇଏ ହେଉଛି ଆପଣ ଦେଖୁଛନ୍ତି ଦକ୍ଷିଣ ଦ୍ୱାରରେ ଯେଉଁ ହନୁମାନ ବିରାଜମାନ କରିଛନ୍ତି, ସେଠାରେ ସମସ୍ତେ ଦୀପ ଲଗେଇ ହନୁମାନଙ୍କୁ ଦର୍ଶନ କରୁଛନ୍ତି। ଆଜି ମଙ୍ଗଳ ଯେହେତୁ ସଂକ୍ରାନ୍ତି, ହନୁମାନଙ୍କର ଦର୍ଶନ ଆପଣମାନେ ମଧ୍ୟ କରୁଛନ୍ତି। ନିଶ୍ଚିତ ଭାବରେ ହନୁମାନଙ୍କୁ ଟିକେ ନମସ୍କାର କରନ୍ତୁ ସେଇଠାରେ ରହି ଯେଉଁଠାରେ ଆପଣ ଦର୍ଶନ କରୁଛନ୍ତି। ଚାର ଯୋଗ ପରତାପ ତୁମ୍ହାରା ହେ ପରସିଦ୍ଧି ଜଗତ ଉଜିଆରା, ସାଧୁ ସନ୍ତନ କେ ତୁମ ରଖବାରେ ଅସୁର ନିକନ୍ଦନ ରାମ ଦୁଲାରେ। ଭକ୍ତଙ୍କର ଭକ୍ତିକୁ ବୁଝିପାରନ୍ତି ହନୁମାନ, ଭକ୍ତଙ୍କୁ ରକ୍ଷା କରିବା ପାଇଁ ଗଦା ଧାରଣ କରିଛନ୍ତି ସଦା ସର୍ବଦା। ଭକ୍ତଟିଏ ଭାବର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିଥାଏ ଆଉ ଦର୍ଶନ କରିବା ପାଇଁ ଆସିଥାଏ। ହନୁମାନଙ୍କୁ ମଧ୍ୟ ସେଇଭଳି ଭାବର ସହିତ ମଙ୍ଗଳବାରରେ କେହି କେହି ହନୁମାନ ଚାଳିଶା ମଧ୍ୟ ନିଶ୍ଚିତ ଭାବରେ ପାଠ କରନ୍ତି। ଆଉ ମହାପ୍ରଭୁଙ୍କର ସାମ୍ନାରେ ଦୀପ ଜାଳି ହନୁମାନ ଚାଳିଶା ପାଠ କଲେ ମଧ୍ୟ ମହାପ୍ରଭୁ ସବୁକିଛି ଗ୍ରହଣ କରନ୍ତି ଆଜ୍ଞା। ଯେଉଁଭଳି ଭାବର ସହିତ ଭାବ ଥିବା ଦରକାର, ଭାବ ଦେଖି ହେବା ଭାବ ନୁହଁ ଆଜ୍ଞା, କି ମହାପ୍ରଭୁଙ୍କୁ ଏଭଳି ଭାବରେ ଆପଣ ସମ୍ପୂର୍ଣ୍ଣ ଭାବରେ ଡାକନ୍ତୁ, ମହାପ୍ରଭୁ ମଧ୍ୟ ଆପଣଙ୍କୁ ଡାକିବେ। ଦକ୍ଷିଣ ଦ୍ୱାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ସେଭଳି ଭାବରେ ଦେବଦେବ ମହାଦେବ ଆଜ୍ଞା, ମାନସ ଉପଚାର ଆପଣ ଯଦି ଚିନ୍ତା କରିଦେବେ, ମହାପ୍ରଭୁ ଆପଣଙ୍କୁ ମୁଁ ଏଇ ଏଇ ବସ୍ତୁମାନ ପ୍ରଦାନ କରୁଛି, ମହାପ୍ରଭୁ ତାହା ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ସେଥିପାଇଁ ତ କୁହାଯାଇଛି, ରତ୍ନେ କଳ୍ପିତମାସନಂ ହିମଜଲେ ସ୍ନାନಂ ଚ ଦିବ୍ୟಂ ବରಂ ନାନାରତ୍ନ ବିଭୂଷିତಂ ମୃଗମଦା ମୃଗାଙ୍କିତಂ ଚନ୍ଦନಂ ଜାତିସ୍ତମ୍ପକ ବିଲ୍ୱପତ୍ର ରଚିତಂ ପୁଷ୍ପಂ ଚ ଧୂପಂ ତଥା ଦୀପಂ ଦେବଦୟାନିଧି ପଶୁପତେ ହୃତ୍କଳ୍ପିତಂ ଗୃହ୍ୟତାମ୍। ମହାପ୍ରଭୁଙ୍କୁ ଆପଣ ଆସନ ଦିଅନ୍ତୁ ନ ଦିଅନ୍ତୁ, ଚିନ୍ତା କରିବେ ଯେ କି ମହାପ୍ରଭୁ ଦେବଦେବ ମହାଦେବ ଆପଣଙ୍କୁ ମୋ ରତ୍ନ ଆସନ ପ୍ରଦାନ କରୁଛି, ତାହେଲେ ମଧ୍ୟ ମହାପ୍ରଭୁ ଗ୍ରହଣ କରିଥାନ୍ତି। ସେ ଭାବ ଥିବା ଦରକାର। ଭାବ ନଥିଲେ କଦାପି ମହାପ୍ରଭୁ ଗ୍ରହଣ କରିବେ ନାହିଁ। ଦେଖୁଛନ୍ତି କିପରି ଭାବରେ ବୃକ୍ଷ ଲତାମାନ ସୁଶୋଭନ ହୋଇଛି। ଏ ଦକ୍ଷିଣ ଦ୍ୱାର ଯେଉଁଠାରେ ବଟେଶ୍ୱରୀ ବିରାଜମାନ କରିଛନ୍ତି, ଆପଣ ସେ ସ୍ଥାନ ସମ୍ମୁଖରେ ମଧ୍ୟ ହବନ କାର୍ଯ୍ୟ ହେଉଛି, ଯାହାକି ସଂକ୍ରାନ୍ତି ହୋମ ମଧ୍ୟ ଚତୁର୍ଦ୍ୱାରରେ ଆଗରୁ ହେଉଥିଲା, ଏବେ ମଧ୍ୟ ତାହାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ବଟେଶ୍ୱରୀଙ୍କର ସାମ୍ନାରେ ସ୍ୱତନ୍ତ୍ର ଭାବର ସହିତ ପୂଜା ଅର୍ଚ୍ଚନା ମଧ୍ୟ ସେଠାରେ ଦେବୀଙ୍କୁ କରାଯାଇଥାଏ। ସେଭଳି ଭାବର ସହିତ ହବନ ମଧ୍ୟ କରାଯାଉଛି। ଆପଣ ଦେଖୁଛନ୍ତି ସମସ୍ତେ ସନ୍ଧ୍ୟା ସମୟରେ ମଧ୍ୟ ମହାପ୍ରଭୁଙ୍କର ସେ ଚତୁଃପାର୍ଶ୍ୱକୁ ପରିକ୍ରମା କରୁଛନ୍ତି। ଆଉ ଗୋଟିଏ କଥା ଆସିଥାଏ, ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ କିପରି ପ୍ରସନ୍ନ କରିବେ ନା, ଅଧେକ ପରିକ୍ରମା କରିଦେଲେ ମଧ୍ୟ ପ୍ରସନ୍ନ ହୋଇଯାଆନ୍ତି। ଦେବଦେବ ମହାଦେବ ନା, ସେଥିପାଇଁ ପ୍ରସନ୍ନ ହୋଇଯାଆନ୍ତି। କାହିଁକି ନା କୁହାଯାଇଛି, ନିର୍ମଲ ମନ ଜନ ସୋ ମହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ରଖିଲେ ଶିବ ମାରିବ କିଏ? ଯଦି ମହାପ୍ରଭୁ ରଖିବେ ତାହେଲେ କେହି ଆଜ୍ଞା କିଛି କରିପାରିବେ ନାହିଁ। କାହିଁକି ନା ଦେବଦେବ ମହାଦେବ ଆଜ୍ଞା ସେଭଳି ଭାବର ସହିତ ଅଧେକ ପରିକ୍ରମାର ମଧ୍ୟ ରହିଛି। ସମସ୍ତଙ୍କର ଶିବଙ୍କର ଯେପରି ଭାବରେ ଅର୍ଦ୍ଧେକ ପରିକ୍ରମା ଆଉ କାହାର ନାହିଁ ଆଜ୍ଞା। ଦେଖୁନାହାନ୍ତି, ଆପଣ ଯିବେ ସୂର୍ଯ୍ୟଙ୍କର ମନ୍ଦିର, ଆପଣଙ୍କୁ 7 ଥର ପରିକ୍ରମା କରିବାକୁ ପଡ଼ିବ। ବିଷ୍ଣୁଙ୍କର ମନ୍ଦିରକୁ ଆପଣ ଯିବେ, 4 ଥର ପ୍ରଦକ୍ଷିଣ କରିବାକୁ ପଡ଼ିବ। ଦେବୀଙ୍କର ମନ୍ଦିରକୁ ଯିବେ ଆପଣ, ସେଇଭଳି ଭାବରେ ପରିକ୍ରମା କରିବାକୁ ପଡ଼ିବ। କିନ୍ତୁ ଶିବ ମନ୍ଦିର ଆପଣ ଯିବେ, କେତେ ଥର ପରିକ୍ରମା କରିବେ? ଥରଟିଏ ମଧ୍ୟ ପରିକ୍ରମା କରିବାକୁ ପଡ଼ିବ ନାହିଁ। ଅଧେକ ପରିକ୍ରମା କରିଦେଲେ ପ୍ରସନ୍ନ ମଧ୍ୟ ହୋଇଯାଆନ୍ତି। ବିଭିନ୍ନ ପ୍ରକାରର ବୃକ୍ଷ, ତୁଳସୀ ବୃକ୍ଷ ରହିଛି, ତା ସହିତ ଫୁଲ ବୃକ୍ଷ ମଧ୍ୟ ରହିଛି, ତାକୁ ଆପଣମାନେ ଦର୍ଶନ କରୁଛନ୍ତି। ଅପୂର୍ବ ଭାବରେ ସୌନ୍ଦର୍ଯ୍ୟମୟ ମହାପ୍ରଭୁଙ୍କର ଇଏ ଚତୁଃପାର୍ଶ୍ୱ ପୁଷ୍ପ ମଧ୍ୟ ସେଠାରେ ମହାପ୍ରଭୁଙ୍କର ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ବିଭିନ୍ନ ପ୍ରକାରର ପୁଷ୍ପ ବୃକ୍ଷ ମଧ୍ୟ ଭିତରେ ରହିଛି, ବାହାରେ ମଧ୍ୟ ଆପଣ ଦେଖୁଛନ୍ତି। ଦକ୍ଷିଣ ଦ୍ୱାରରୁ କିପରି ଭାବରେ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ସମସ୍ତେ ପଶ୍ଚିମ ଦ୍ୱାରରୁ କିଏ ବାହାରିକି ଦକ୍ଷିଣ ଦ୍ୱାର ଦକ୍ଷିଣ ଆଡ଼କୁ ଆସୁଛନ୍ତି, କିଏ ଦକ୍ଷିଣ ଆଡ଼ୁ ଦକ୍ଷିଣ ଦିଗରୁ ବାହାରିକି ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ନିଜର ଗନ୍ତବ୍ୟସ୍ଥଳୀକୁ ମଧ୍ୟ ଯାଉଛନ୍ତି। ପତିତପାବନଙ୍କର ସ୍ୱତନ୍ତ୍ର ଭାବର ସହିତ ଦର୍ଶନ ମଧ୍ୟ ଆପଣ କରୁଛନ୍ତି। ଏ ପତିତପାବନଙ୍କର ଦର୍ଶନ ସହିତ ଆସନ୍ତୁ, ମହାପ୍ରଭୁଙ୍କର ଏ କଥା ସ୍ୱତନ୍ତ୍ର ଭାବର ସହିତ ଚାଲିଥିବ। ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାରର କଥା ଭିତରେ ଯେପରି ଭାବରେ ମହାପ୍ରଭୁଙ୍କର କଥାକୁ ସ୍ୱତନ୍ତ୍ର ଭାବର ସହିତ ଉପସ୍ଥାପନା ଚାଲିଛି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ, ମୋର ବଡ଼ ଭାଇଙ୍କର ମୁଖାର ବିନ୍ଦରୁ ଆସନ୍ତୁ, ଶେଷଦେବ ଭାଇଙ୍କର ମୁଖାର ବିନ୍ଦରୁ ସେଭଳି ଭାବର ସହିତ ହନୁମାନଙ୍କର କଥା ଶୁଣିବା। କେଉଁଠି ଅଛନ୍ତି ମଶାଣି ମହାବୀର, ତାଙ୍କର କଥାକୁ, ସେଇ କଥାକୁ ଶ୍ରବଣ କରିବା ଆଉ ଏଇଭଳି ଭାବରେ ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।